ହାଏ ସାଙ୍ଗମାନେ, ଆଜିର ଭିଡ଼ିଓ ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ ଗଡ଼ରମିତ ପ୍ରବେଶ ଉତ୍ସବ ପାଳିତ ହେଉଛି। କୁନି କୁନି ପିଲାଙ୍କ ଦ୍ୱାରା ନାମ ଲେଖଣ ବା ଆଡ଼ମିସନ୍ ହେଉଛି ଆଜି। ଆଉ ସଜବାଜ ବନ୍ଦାଣ ସବୁ ପାଛୋଟି ନେଉଛନ୍ତି ବିଦ୍ୟାଳୟକୁ ଗୁରୁମା ଗୁରୁଜୀ।
ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ରହିଛି, ଏ ବିଷୟରେ ସାର୍ ବୁଝେଇବେ ଏବଂ ନାମ ଲେଖା ହେବ। ମୁଁ ଅଭିଭାବକମାନଙ୍କୁ କହିବାକୁ ଚାହେଁ, ନାମ ଲେଖାରେ ତାର ନାଁ ଏବଂ ଡେଟ୍ ଅଫ୍ ବାର୍ଥ, ଆଧାର, ବାପା ନାଁ ଏବଂ ମା ନାଁ ସମସ୍ତେ ଦେଖିକିରି ଯିବେ, ଯେଉଁଟାକି ଭବିଷ୍ୟତରେ କାହାକୁ ଅସୁବିଧାରେ ପକାଇବ ନାହିଁ। ଏବେ ଦେଖାଯାଇଛି, ଯଦି ଗୋଟାଏ ଭୁଲ ରହୁଛି ତାହେଲେ ମାନେ ମାଟ୍ରିକ ପରୀକ୍ଷାର ସାର୍ଟିଫିକେଟ୍ ବି ଭୁଲ ହେଇ ଆସୁଛି। ତାପରେ କରେକ୍ସନ୍ କରିବା ପାଇଁ ତାକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ତାଙ୍କ ପିଲାଙ୍କ ନାଁ ଏବଂ ବାପା ମା, ତାର ଡେଟ୍ ଅଫ୍ ବାର୍ଥ ଏବଂ ଆଧାର ନମ୍ବର ଇଏ ଯେମିତି ଠିକ୍ ହେବା ଦରକାର, ୟାକୁ ଲକ୍ଷ୍ୟ ରଖିବେ। କାହିଁକି ନା ଆଗରୁ ଯେଉଁ ଆଡ଼ମିସନ୍ ହେଉଥିଲା ଆମର, କିଏ ପିଲାକୁ ଆଣିବ, ଆଡ଼ମିସନ୍ କରିଦେଇଯିବ, କେଉଁଠି ପୋଲିଓ କାର୍ଡ଼ରେ, କେଉଁଠି ବାର୍ଥ ସାର୍ଟିଫିକେଟ୍ ନଥିବ, କେଉଁଠି ଭୁଲ ନାଁରେ କରିଥିବେ, ପୁଣି ତାପରେ ଆଉ ଗୋଟେ ନାଁ, ସେ ପରିବର୍ତ୍ତନ ହେବା ଆଜିକାଲି ସମୟରେ ବହୁତ କଷ୍ଟସାଧ୍ୟ। ଏହା ଅନଲାଇନରେ ହେଉଛି ଆଉ ହାତ ଲେଖା ବିଶେଷ ନାହିଁ। ଅନଲାଇନରେ ଯେହେତୁ ହେଉଛି, ଆମର ଯାହା ନାଁ ଲେଖା ହେଉଛି ସେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ପଳେଇ ଯାଉଛି। ତେଣୁ ଏହା ପ୍ରତି ଦୃଷ୍ଟି ଦେବେ। ପରେ ପରେ ପିଲାମାନଙ୍କୁ ଆମର ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଆସିଛି, ଏ ବିଷୟରେ ଅଳ୍ପ ଶିକ୍ଷା ଦିଆଯିବ ଏବଂ ତାପରେ ଆମର ଏ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବୁ।
ସେଠି ଦୂରରୁ।
ହଁ।
ଦୂରରୁ।
ତାକୁ ଘରେ ଯାହା ଦେଖେଇଥିବେ, ଅଙ୍ଗୁର ଖୁଆଇଥିଲେ ଅଙ୍ଗୁର ଖୁଆଇଥିବେ। ଆଉ ଲଙ୍ଗଳ କଣ ଦେଖେଇଥିଲେ? ଲଙ୍ଗଳ କହିପାରିବେ? ଲଙ୍ଗଳ ଗୋଟ। ହଁ, ଇରେ ହେ।
ମାଛ କୋଉଠି ଅଛି? ମାଛ କୋଉଠି ନାହିଁ? ମାଛ।
ୟାରୁ କଣ ଦେଖେଇଲେ? ଇଏ କଣ?
ଏଇ ଦେଖ, ଏଇଟା କି ରଙ୍ଗ କହିଲ ପିଲା? ଏଇଟା କି ରଙ୍ଗ? କଳା। କଳା।
ହଁ।
ଏଇଟା କଣ କିଏ କହିବ? କହ।
ହଁ, ତାର ଇଂଲିଶ ସେ ପଢିଛି, ଆଉ ଇଂଲିଶ ତାର।
ହଁ, ଏଇଠି କହିବ। ଏଇଟା କି ରଙ୍ଗ କିଏ କହିବ କୁହ? ୟେଲୋ।
ହଁ, ଇରେ ହେ, ଇଂଲିଶରେ ଏଣି ପଚାରିବା ଆଉ। ହଁ।
ଏଇଟା?
ହଉ, ଯାହା ଅରେଞ୍ଜ ଆଉ।
ହେଲା ହେଲା।
ତାଙ୍କ ବାରିରେ ସେଇଭଳିଆ ରେଡ୍ କଲର ଅରେଞ୍ଜ ହଉଥିବ। ହଁ।
ଏଇଟା କେତେଟା ଅଛି ଗଣିବା ହେଲା। ଆଗେ କେତେ? ଏକ, ତାପରେ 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 5, 6।
2, 3, 5, 6,
ହଁ।